ବଢ଼ିଆ ହେଇଥିଲା, ଶୁଙ୍ଗୁନାହାନ୍ତି। ମୁଁ ପିଇବ ତ ସିଏ। ଆପଣ ସୁନ୍ଦରତାର ରାଜ କ'ଣ? ନାଇଁ ନାଇଁ ନାଇଁ, ଗଳିଲାଣି, ନାଳ ଗଳିଲାଣି। କେତେ ସୁନ୍ଦର ହେଇଛି ଦେଖନ୍ତୁ ୟୁଭିକୁ, ଦେଖନ୍ତୁ UV. BJP, BJD, Congress.
ରିଲ୍ସରେ ବ୍ୟସ୍ତ ଯେ।
Very good morning everyone. ବର୍ତ୍ତମାନ ସମୟ ଆସିକି ହେଇଗଲାଣି ସକାଳ 9ଟା ପାଖାପାଖି। ଆଣ୍ଡ ଆପଣମାନେ ଜାଣିଥିବେ ଯେମିତି ପୂର୍ବ ଭିଡ଼ିଓ କାହିଁକି ଆସିନଥିଲା, କାହିଁକିନା ୟୁଭିର ବାର୍ଥଡେ ଅଛି, ସେଥିପାଇଁ ମୁଁ ଟିକେ କାର୍ଡ଼ ବାଣ୍ଟିବାରେ ବ୍ୟସ୍ତ ଅଛି। ଆଣ୍ଡ ୟୁଭି ସକାଳୁ ଆସିଛି, ଟିକେ ସନରୁଫ୍ଟା ଖୋଲିଲି, ମୁଁ କହିଲି ଉପରେ ଟିକେ ବସିଛି। ଦେଖ କେଡ଼େ ବିଛୁଆତି ହେଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଜ ଭିଡ଼ିଓ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା ଆଉ ବିଛୁଆତିକୁ ସମ୍ଭାଳ। ଦେଖ, ଏକୁଟିଆ ଗାଡ଼ି ଚଲେଇଲାଣି ମୁଁ। ହଁ, ଏବେ କ'ଣ ବାର୍ଥଡେରେ ଗାଡ଼ି ଚଲେଇକି ଯିବ କି ମଣ୍ଡପକୁ? ହଁ, ପଡ଼ିଯିବୁ। ଗୋଡ଼ ତଳେ ଥୋ, ଗୋଡ଼ ତଳେ ଥୋ, ପଡ଼ିଯିବୁ, ପଡ଼ିଯିବୁ ବାବା, ପଡ଼ିଯିବୁ। ଆମେ ସନରୁଫଟା ବନ୍ଦ କରିଦେବା। ଏଇ ଦେଖ ଦେଖ, ଗୋଡ଼ ଥୋ ତଳେ। ଦେଖନ୍ତୁ କେଡ଼େ ଦୁଷ୍ଟ ଇଏ ବି। ଧରତା ହେ, ମୁଣ୍ଡ ବାଜିବ। ହଁ, ମୁଣ୍ଡ ବାଜିବ କହିଦେଲି ଯେ। ଏଇଠି ବ, ଏଇଠି ବ, ଏଇଠି। ନାଇଁ ନାଇଁ, ବ। ବିଛୁଆତିକୁ ଦେଖ, ଡରିକି କେମିତି ପଳେଇ ଆଇଲା। କୁସ୍ତି କରୁଛି ମୋ ସହିତ। ଦେଖ, ମାଇକ୍ ନୁହଁ ବାବା, ଏଇଟା ଗିଅରଟା। ତମେ ଗାଡ଼ି ଚଲେଇବ ହେଲେ ଏଇଟାକୁ ମାଇକ୍ ଭାବୁଛ? ପାପା ପାପା କରୁଛ। ଦେଖନ୍ତୁ ଗିଅରଟାକୁ ଧରିକି କ'ଣ କରୁଛି। ୟୁଭି ଆମର ଅଳ୍ପ ଦିନ ହିଁ କାର୍ ଚଲେଇବ। ଅଟୋମେଟିକ୍ ହେଇଥିଲେ ଏବେଠୁ ଚଲାନ୍ତାଣି। ତ ଆଜି ଆକ୍ଚୁଆଲି ଆମେ ଗୋଟେ ଜାଗାକୁ ଯିବାର ଅଛି, ସରପ୍ରାଇଜ୍ ଅଛି ଆପଣ ସମସ୍ତଙ୍କ ପାଇଁ, ଆଉ ୟୁଭି ମଧ୍ୟ ଯିବ। ଆଜି ହେଉଛି ଆମର ୟୁଟ୍ୟୁବର୍ସଙ୍କ ରିୟୁନିୟନ୍, ମାନେ ଆମେ ଯେଉଁ ଅସ୍ତରଙ୍ଗରେ ଥରେ କରିଥିଲୁ, ମୁଁ ଆପଣମାନଙ୍କୁ କହିଛି ଆଉ କମେଣ୍ଟ ମଧ୍ୟ ଆପଣମାନେ ସମସ୍ତେ କରିଥିଲେ। ଆଉ ଆଜି ହେଉଛି ସେଇ ରିୟୁନିୟନ୍, ଆମକୁ ଯିବାକୁ ପଡ଼ିବ। ସେଠି ସମସ୍ତେ ଆସିଥିବେ, ଯେମିତିକି ଆମର କଟକରୁ ଭାଇନା ଆସିଥିବେ, ମାନେ ଓଡ଼ିଆ ଭାଇନା ସୋମୁ ଭାଇ, ଆଉ ବହୁତ ଜଣ ଆସିବାର ଅଛନ୍ତି, ଆଉ ସଙ୍ଗୀତ ଭାଇ ଆଉ ଓମ୍ ଭାଇ ସମସ୍ତେ ଆସିବେ। ଆଜି ଗୋଟେ ଘୋଘାଟେ ହେବ, ଆପଣମାନେ ଖାଲି ଭିଡ଼ିଓରେ ଯୋଡ଼ି ହେଇକି ରହିଲେ ଜାଣିପାରିବେ ଆଗକୁ କ'ଣ। ବାବା ଦେଖ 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 ଦେଖ, ମାଆକୁ ଦେଖ, ମାଆକୁ ଦେଖିଲୁ? ଦେଖିବୁ, ଦେଖି ଗାଡ଼ି ଚଲା ଦେଖେଇଦେଲୁନି ମାଆକୁ। ହାତ ଧରିବି ଆର। ଚଲା ଚଲା ଗାଡ଼ି, pay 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 P, ପଳା ପଳା।
ଆଇଲ।
ଯା।
ଏପଟା।
ପଳା।
ଆସେ।
ଘରକୁ ଯା।
ଆଇଲୁ।
ଘରକୁ ଯା। ଟାଟା ଟାଟା।
ମୁଣ୍ଡ ଧୀରେ, ତା ଗୋଡ଼ ପଟୁ ଦେ ବାହାର କର, ମୁଣ୍ଡ ବାଜିବ।
ଟାଟା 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 ଟାଟା।
ବାଏ ବାଏ କରିଦେ, bye bye.
Bye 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 bye. Om ନମଃ ଶିବାୟ।
ଗାଡ଼ିରେ ବସିବ ବୋଲି ନା।
ବାଏ। ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ଆମେ ଘରୁ ବାହାରୁଛୁ ଆଉ ପପାୟା ହଁ ପାଇସାରିଲେଣି। ଏଠି ଆମେ ଯାଉଛୁ ବାହାରିକି। ଆଉ ଆକୁ କୁନି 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 କଟା କଟା କୁନି ଆମ୍ବ ଖାଇବୁ ନା ଆଁ କରୁଛି, ପୁରା ଡାଇରେକ୍ଟ ଆଁ କରୁଛି। ଟାଟା କୁନି। ଖାଲି କାନ୍ଦିଲା, ମୁଁ ଯେତେ ଖେଳେଇଲି ତଥାପି ଶୁଣିଲା। ନାନୀକୁ ବାଇ ବାଇ କରିଦେ। ନାନୀ କିଏ ଜାଣିଛୁ ଟି? ଆଁ? ଏ ଏଇଟା ଏମିତି କଣ ଦୁଷ୍ଟ ହଉଛି? କଣ ପାଇଁ କଣ ମାଗୁଛି କହିଲୁ? ନାଇଁ, ଫୋନଟା ପକେଇଦେଲା। ତା ଆଇଫୋନଟା ଦେଇଥିଲି ତାକୁ, ଯୋଉ କୁନି ଫୋନଟା, ଏଇଟା ଫୋପାଡ଼ି ଦେଲା ତ ତଳେ ଭାଙ୍ଗିଗଲା ଏଇଠି। ହଁ, ନେ ନେ, ସାମ୍ନାରେ ପକା।
ସେଟା ନାଇଁ ଆର ରାଗୁଛି।
ସବୁ ଦେଖ କଣ ହଉଛି ସେ। ୟୁବି ଆ ମମ୍ମି ଆ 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 ଚଲେଇବା ଆ।
ନାଇଁ।
ଆ ଏଇଠିକି ଏଇଠିକି।
ଜମା ନାଇଁ, ନୋ ମମ୍।
ସେ ରାଗୁଛି, ଆ।
ରାଗିଗଲା ପୁରା।
ମୁଁ ଚଲେଇବି ଗାଡି।
ମୁଁ ଯିବ ବୋଲି ତାକୁ ମନା କରିଦେଲି ବୋଲି ବେଶୀ ରାଗ ହଉଛି ନାଇଁ।
ଚଲା ଚଲା ଆମର। ଦେଖନ୍ତୁ କେମିତି ଗାଡ଼ି ଚଲାଉଛି। ପାଗଳା ହେଇଗଲା, ପାଗଳା କେମିତି ଗାଡ଼ି ଚଲାଉଛି ଦେଖ। ତ ଚାଲନ୍ତୁ ଯିବା ଏବେ। ବହୁତ ଦିନ ପରେ ଆମର ଯେମିତି ଆପଣମାନେ ଦେଖିଥିଲେ, ଆଜି ଗୋଟେ ପୁଣି ବ୍ଲଗର୍ସ ମିଟ୍ ହେବ।
ସେ ପୁଣି ଧଉଳିରେ। ଆଉ ସେଇଠି ଦେଖା ହେବା, ଘୋଘା କରିବା, ଯାହା ବି କରିବା ଆପଣମାନଙ୍କ ସହ ସେୟାର କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ପୁରା ଦେଖ ଚାଲନ୍ତୁ।
ଏଭ୍ରିୱାନ୍, ଏବେର ଟାଇମ୍ ହେଲାଣି ସେଇ 12ଟା ପାଖାପାଖି। ଆମେ ଏବେ
12ଟା ପାଖାପାଖି ନୁହଁ, 12ଟା 36।
ଆମକୁ ଆକ୍ଚୁଆଲି 10ଟା ବେଳକୁ ଯିବା କଥା, କିନ୍ତୁ ଆମ ଲେଟ୍ ହେଇଗଲା ଆଉ ସମସ୍ତେ ସେଠି ପହଞ୍ଚି ସାରିଲେଣି। ଆମେ ଯାଉଛୁ ଆଜି ଧଉଳି ମିଟଅପ୍ରେ, ମାନେ ମିଟଅପ୍ ନୁହଁ, ସମସ୍ତେ ମିଶିକି ଆମ କିଛି ଜଣ ଚିହ୍ନା ବ୍ଲଗର ଆଉ ସେମାନେ ସବୁ ମିଶିକି ଗୋଟେ ଭୋଜି କରୁଛୁ।
Meetup କଣ? ଭୋଜି କରୁଛୁ।
ଆଉ ଏଠି ଯଦି ମେଡିସିନ ଦୋକାନ ଦେଖାଯାଉଛି ଆପଣଙ୍କୁ, ଟିକେ ରଖିଲେ ବହୁତ ଭଲ ହୁଅନ୍ତା ସାର୍। ଆପଣଙ୍କୁ କହୁଛି, ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି। ଆମେ ଆସିକି ପହଞ୍ଚି ଗଲୁ ଧଉଳି ରୋଡରେ, ମାନେ
ହଁ, ଧଉଳି ରୋଡରେ ଆସିକି ଆଉ ଏଇ ରାସ୍ତାଟି ବହୁତ ସୁନ୍ଦର ଲାଗେ।
ଆମ ରାସ୍ତାରେ। ଆଉ
ଆଉ କହିବାକୁ ଗଲେ ଭୁବନେଶ୍ୱର ଉପକଣ୍ଠରେ, ଯେମିତିକି ଭୁବନେଶ୍ୱର ଭିତରେ ଖଣ୍ଡଗିରି ରହୁଛି, ସେମିତି ଧଉଳି ଶାନ୍ତିସ୍ତୂପ ରହୁଛି, ଯେଉଁଠିକି ଆପଣମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ଆଉ ଦୟାକରି କମେଣ୍ଟ କରିବେନି ଯେ ଆମେ ଜାଣିଛୁ ଧଉଳି ସେତୁ, କିଛି କହିବା ଦରକାର ନାହିଁ। ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଆମେ କହୁଛୁ। ଆଉ ଯଦି କେବେ କିଏ ବାହାରୁ ଆସୁଛନ୍ତି, ଆରାମସେ ଆପଣ ଧଉଳି ବୁଲିକି ଯାଇପାରିବେ। ବହୁତ ବଢ଼ିଆ ଜାଗା। ଆଉ ଡ୍ରୋନ୍ ଭ୍ୟୁ ବି ଏଠି ମସ୍ତ ଆସେ, କିନ୍ତୁ ମୁଁ ଆଜି ଡ୍ରୋନ୍ ଆଣି ନାହିଁ। ବହୁତ ବଢ଼ିଆ ଜାଗା, ଆପଣମାନେ ବୁଲିବାକୁ ଆସିପାରିବେ ଆରାମସେ। ଆଉ ଆଗ ଅପେକ୍ଷା ଏ ଜାଗା ବହୁତ ଡେଭଲପ୍ ହେଇଗଲାଣି, ଦୋକାନ ବଜାର ବଢ଼ିଗଲାଣି। ଆଉ ଆମେ ତ ଲୋକାଲ ହେଲେ ଆମେ ଏଠି ଭୋଜି ଭାତ କରିବାକୁ ଆସୁ ନଈ ପଟରେ ଆଗରୁ କଲେଜ ବଙ୍କ କରିକି, ଆଉ ଏବେ ଆସିଛୁ ଫ୍ୟାମିଲି ନେଇକି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସେଠି। ଘୋଘାଟା ହବ ନିଶ୍ଚିନ୍ତ, ଯିବା।
ମାନେ ଝୁଟି ହେ ଚାଲିଛି ଟ୍ରେଣ୍ଡିଂ।
ବଢ଼ିଆ ଲାଗୁଛି, ଦେଖ, ବଢ଼ିଆ ଲାଗୁଛି।
ଘାଟି ରୋଡ ଏଇଠୁ ବି ଦେଖାଯାଏ ମୋ ଧଉଳିଟା।
ଧଉଳିଟା ଏଇଠି ଏଇ ଉପରେ ଦେଖା କ'ଣ ଯିବ। ଏଇଠି ଟିକେ ସ୍ଲୋ ଚଲେଇବେ ଗାଡ଼ି, ଆଉ କାହିଁକିନା ଏଇଟା ଘାଟିଟା, ସବୁଆଡ଼ୁ ଗାଡ଼ି ଗୁଡ଼ା ବଡ଼ ବଡ଼ ଆମେରିକାନ ଟୁରିଷ୍ଟ।
ଏଇଟା ଦେଖାଗଲା।
ଧଉଳି। ହେ ହେ, ତାଳି ମିଠା ଗୋଟେ, ମିଠା ଗୋଟେ ଦିଅ, ମିଠା ଗୋଟାକୁ ଦିଅ, ଦେଖା ଲାଗୁଛି ଏ ଉପରେ।
ମୁଁ ମିନିମମ୍ ଦୁଇଥର କି ତିନିଥର ଆସିଥିବି ନା ଧଉଳି।
ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଧଉଳିର ଲୋକେସନରେ। ଆଉ ଏଠି ଭାଇନା ଅଛନ୍ତି, ସଙ୍ଗୀତ ଭାଇ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, କାହିଁକିନା ପୁଅକୁ ଧରିଥିଲି। ଆଉ ବଢ଼ିଆ ଜାଗା ଗୋଟେ ଲୋକେସନ୍ ଫାଇନାଲ୍ କରିଛନ୍ତି, ଗୋଟେ ବାରି ଭିତରେ କରିଛନ୍ତି, ବଢ଼ିଆ ଲାଗୁଛି। ମାନେ ଗୋଟେ କମ୍ପାଉଣ୍ଡ ୱାଲ୍ ଭିତରେ ସେଫ୍ଟି, ଯେହେତୁ ଆମେ ଫ୍ୟାମିଲି ଆସିଛୁ, ପୁରା ସେଫ୍ଟି। ଆଉ ସେମିତିରେ ବି ଆମେ ଖରାବେଳେ ଭିଡ଼ିଓ ବନେଇବୁ। ୟୁବି, ୟୁବି, ଏ ଦେଖ ଦେଖ ମିଅ। ତ ବାଉଁଶ ବଣଟା ବଢ଼ିଆ ଲାଗୁଛି, ମାନେ ଗୋଟେ କମ୍ପାଉଣ୍ଡ ଭିତରେ। ୟୁବି ସେ ଖୁସି ହେଇକି ଖୋଜିଲାଣି ସମସ୍ତେ। କିଏ କିଏ ଆସିଛନ୍ତି ମୁଁ ଦେଖେଇ ଦେଉଛି। ସଙ୍ଗୀତ ଭାଇ, ସୋମୁ ଭାଇ, ଆଉ ସେଠି ସୁମି ଭାଉଜ ଆଉ ସଦା ଭାଉଜ ଆସିକି ପହଞ୍ଚି ଯାଇଛନ୍ତି। ଏଠି ସଙ୍ଗୀତ ଭାଇ ଆଣିଲେଣି ମେନ୍ ପାଗଟା। ଆଉ ଯିଏ ଆସିବା କଥା ଲେଟ୍ ହେଇଗଲାଣି, ଆମର ବି ଲେଟ୍ ହେଇଯାଇଥିଲା। କିନ୍ତୁ କ'ଣ କ'ଣ ଭାଇ ଅଛି ଆଜି? ଚିକେନ୍ ପକୋଡ଼ା ଅଛି।
ମେନ୍ୟୁଟା ପଠେଇ ଦେଇଥିଲି।
ହଁ, ଚିକେନ୍ ପକୋଡ଼ାଟା ଅଛି। ଆଉ ବର୍ତ୍ତମାନ ପାମ୍ପଡ଼ ଫାମ୍ପଡ଼ ହେଉଛି। ଆଉ ସୋମ ଭାଇ ଏଠି ଫୋନ୍ରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ କଥା ହେବା।
ଅଲଗା ପ୍ରକାର ବ୍ଲଗ କରିବା ପରେ ଖାଇଦିଅ, ଥଣ୍ଡା ହେଇଯିବ।
ମୁଁ କଡ଼େଇରୁ ହାତ ପୁରେଇକି ଖାଇଦେବି ଆଣିକି। ଖାଅ ଖାଅ। ହଁ, ଜୟ ଜଗନ୍ନାଥ ଭାଇ ମୋର।
ପଛରେ ଭିଡ଼ିଓ।
ଭିଡ଼ିଓ ଆମ ଗେଲ ହବା ଆଗ ଏ ଝିଅକୁ।
ଏବି ଏବି।
ବସ୍ତା ବସ୍ତା ଉପରେ। ହଁ।
ଏଟା ଟାଇଗର କି, ଏଟା ଟାଇଗର କି? ଛୁଆ ରୁହନ୍ତିନି ଭାଇ ପାଖରେ ହେଲା।
ମାମୁଁ ଦେଖିବାକୁ ଯାଇଥିଲ ନା ନାଇଁ? ତୁ ଚିଞ୍ଚୁ ଏଇ ଲୋକଟି, ଏଇ ଲୋକଟି ଚିହ୍ନିଛୁ ନା? ବ୍ଲଗ ଦେଖ, ତାକୁ ବ୍ଲଗରେ ଥିଲୁ ତ ଧରିଥିଲୁ।
ବଢ଼ିଆ ବାସ୍ନା ଆଇଲାଣି, ଖାଲି ଗୁଆ ଘିଅ ବାସ୍ନା।
ଛାଟି ପିଟି ହେଲା।
ମୁଁ ଗାମୁଛା ବି ଆଣିଛି।
ବାଡ଼େଇଲାଣି।
ପୁରା ଆଜି ଅଲଗା ପ୍ରକାର ହବ ଆଉ।
ଧନୁଆ, ଧନୁଆ, ଦେଖିବା ୟୁବି ଆସିଛି। ୟୁବି ଆ।
ନାଇଁ ମାମା ନେବେ ନା ନେବେନି।
ଏ ବୋକ ଦି ଜଣଙ୍କୁ ଯାହା ହଉ, ଦି ଜଣଙ୍କୁ
ହଉ ହଉ, ହେଲା।
ହଉ ହଉ, କାନ୍ଦନି, ହଉ ହଉ।
ଆମ ୟୁବି ସେଠି ଛିଟିକିଲାଣି, ପଳେଇବ କୁଆଡ଼େ। ୟୁବି, ୟୁବି, ଦେଲୁ ଆଇଲୁ, ଦାଦା ଗୋଟେ ପା ଦେଇଦବା। ମୋ ଭାଇ, କେତେ ଦିନ ହେଲାଣି ଆମେ ଦେଖା ହେଇନି କହିଲ?
ଭାଇର ମୋର ଦେଖା ହେଲୁ ଆଜି ଆସିକିରି 6 ମାସ ପରେ ନୁହଁ?
6 ମାସ ପରେ ଏଇ ମୁମ୍ବାଇରେ ଯାହା ଦେଖା ହେଇଥିଲା।
ଲାଷ୍ଟ ଥର ଯୋଉ ଆସିଥିଲି ମୁଁ ଦେଖା ହେଇପାରିନଥିଲା।
କିନ୍ତୁ ଆମେ ଯୋଉଦିନ ମୁମ୍ବାଇରେ ରହିଲୁ, ଯେମିତି ପାଗ ଥିଲା, ଆଜି ବି ସେମିତି ପାଗ ଅଛି ମୁମ୍ବାଇରେ, ବିଶ୍ୱାସ କର।
ଇଏ ଦେଖ, ଆମେ ଏଠି ବୁଲୁଛୁ, ସିଏ ସେଠି ବୁଲୁଛନ୍ତି।
ନା, ସେଇ ଭିଡ଼ିଓଟା ଏଇଠି କଣ୍ଟିନ୍ୟୁ କରୁଛ ମିଛ।
ନାଇଁ ନାଇଁ ନାଇଁ, ନା ନା, ନୋ ନୋ ନୋ, ନଟି କଥାବାର୍ତ୍ତା। ହଁ, ବଢ଼ିଆ ଦେଖାଯାଉଛି।
ମୁମ୍ବାଇ କେବେ ଆସୁଛ? ଆଉଥରେ ଆଜମେର କେବେ?
ପୁଣି ଆଜମାରା ଡାକିଲେ ପୁଣି ଆମେ ମାଡ଼ିଯିବୁ।
ସେ ଅନୁ ମଲ୍ଲିକ ଭଳିଆ କହିଲାଣି, आप मुंबई क्यों नहीं आ रहे हो? ମୁମ୍ବାଇ आओ।
ରଜ ଟାଇମ୍ କି ରଜ।
ତ ନା ପଡ଼ିବନି, ପଡ଼ିବ ଟିକେ ଆଳୁ। ହଁ, ରେଡ଼ି ହେଇକି ଅଛି ତ। ଦେଖୁଛୁ ବାବା, ମଟନ୍ ହେଉଛି, ଦେଖିଲୁ? ତ ବର୍ତ୍ତମାନ ତ ପୁରା ଘୋ ଘା ମଝିରେ ଆଉ ଭିଡ଼ିଓ କରିବାକୁ ଭୁଲି ଯାଇଥିଲୁ। ଆଉ ୟୁବି ତ ଶୋଇବ ଶୋଇବ ହେଉଛି। ଆଉ ସମସ୍ତେ ପ୍ଲାନ୍ କଲେ ଟିକେ ଯିବା ଉପରୁ ଆଡ଼େ ବୁଲିକି ଆସିବା। ଆଉ ଭାଇନାଙ୍କ ମୋର ଡିସାଇଡ଼୍ କରୁଛୁ ଉପରକୁ ଯିବୁନି, ଗାଡ଼ିରେ ବସୁ। ଯଦି ତ୍ରିଶୁ ଗଲେ ବୁଲିବାକୁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ଯିବା।
ସମସ୍ତେ ଏବେ ଧଉଳି ପାଇଁ ବାହାରିଲୁ। ଆଉ ଭାଉଜ ଯିବନି ଧଉଳି?
ତମ ଗାଡ଼ିରେ ଚାରି ଜଣ, ମୋ ଗାଡ଼ିରେ ବାକି ସବୁ।
ପୁରା ଘୋ ଘା ଗୋଟେ କଲେଣି ଏଇଠି ରାସ୍ତା ଉପରେ।
ଭାଇନାଙ୍କ ଗାଡ଼ିରେ ଆମେ ଆଜି ଫାର୍ଷ୍ଟ ଟାଇମ୍। ସାମ୍ନାରେ ମିକୁନ ଭାଇ ଆଉ ପୁଅ, ଆଉ ମୁଁ ଏକା ପଛରେ। ଚାଲନ୍ତୁ ଯିବା ଧଉଳି।
ତ ବର୍ତ୍ତମାନ ସମସ୍ତେ ଗାଡ଼ିରେ ଲୋଡ ଲାଡ ହେଇକି ଗଲେ। ଆମେ ଦି ଭାଇ କିନ୍ତୁ ବୁଲେଟରେ ଯାଉଛୁ। ଟିକେ ଘୋ ଘା କରିବୁ ବାଟରେ ଟିକେ ଆଉ ଏନ୍ଜୟ କରିକି ଯିବା ଆଉ।
ବଡ଼ ଟୋକା ନା, ଆମକୁ ସେ ଗାଡ଼ି ଫାଡ଼ି ଆମେ ବସି ଯାଇପାରିବୁନି ସ୍ତ୍ରୀ ଲୋକ।
ସତ କଥା। ଆଉ ତ ଚାଲନ୍ତୁ ଯିବା ଟିକେ ଧଉଳି ପାହାଡ଼ ଉପରୁ। ବେଶୀ ଉପରକୁ ଯିବାନି, ସେଇଠି ରହିବା, ତାପରେ ସେଇଠି ଯାଇକି କଥା ହେବା। ଆଉ ଚାଲ, ଘାଟିରେ ଗିଲଗିଲି ହେଇକି ଯାଉଛୁ ଆମେ। Side, side, side. ସରି ଭାଇନା, ଆପଣଙ୍କ ଗାଡ଼ି ଟିକେ ହାଇଜାକ୍ କରିଥିବାରୁ ଆପଣ ଆମ ଉପରେ ରାଗିଲେ ହେବନି। ଆମେ ଟିକେ ଗାଡ଼ିଟା ନେଇକି ଯାଉଛୁ। ଆଉ ଭାଇ, ଉପରକୁ ଯିବାକୁ ପଡ଼ିବ ଚାଲିକି। କି କଥା ଏଗୁଡ଼ା! ଆଉ ଚାଲନ୍ତୁ।
ଷ୍ଟେରିଂ କେତେ ହାର୍ଡ ଭାଇ।
ହଁ ଭାଇ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଧଉଳିଠି। ଆଉ ସମସ୍ତେ ଦେଖିପାରୁଥିବା, ଯିବା ଉପରକୁ। ତ ଚାଲନ୍ତୁ, ଆଉ ବହୁତ ଦିନ ପରେ ଧଉଳି ବୁଲିବା ପାଇଁ ଆସିଛୁ, ବୁଲିକି ଟିକେ ଯିବା ଆଉ।
ପିକଅପ୍ ଦେଇକି ନିଜେ ଉଠୁଛୁ, ଭାରି କଷ୍ଟ ହେଉଛି କିନ୍ତୁ ଏବେ ଇନକ୍ଲାଇଣ୍ଡରେ।
ଭାଇନା ସେଇଥିପାଇଁ ହାରିଗଲା ସେଇଠି, କହିଲେ ମୁଁ ଆଉ ଯାଇପାରିବିନି ତଳକୁ।
ଭାରି କଷ୍ଟ ହେଉଛି।
ଗଲେ ଆସିପାରିବିନି।
ସେମିତି ଉଠାଣିଆ ଜାଗା ରଖନି ଭାଇ। କୋଉଠି କୁହ ଯୋଉଠି ଯିବା, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ବସିବା। ଚାଲି ଚୁଲି ହବନି ଆଉ।
ହବନି ବା।
ମୋ ସ୍ତ୍ରୀ କହୁଛି ଆଉ ଏଠି ଲିଫ୍ଟ ନାହିଁ। ମୁଁ କହିଲି ହଁ ଅଛି।
ଅଛି, ଗୋଡ଼ ଭାଙ୍ଗିଲେ ଉଠି ନେବେ।
ଟେକା ହେଇକି ଯିବ।
ନାଇଁ, ଗୋଡ଼ ଯଦି ଭାଙ୍ଗି ଯାଇଥିବ ତାହେଲେ ନେଇକି ଯିବ ଲିଫ୍ଟରେ।
ନଣି ଖାଇବା ପାଇଁ ନଣି।
ନା।
ନଣି ଗଣ୍ଡେ ନଉନା, ଏଠି କେତେ ନଣି ଅଛି। କାଜୁ ନା, ମୁଁ ଖାଇନେ ତ ଆମେ। ଆଉ ଗଲାବେଳୁ ନବା, ଗଲାବେଳୁ ନବା, ଗଲାବେଳୁ ନବା, ଆସେ ଆଗ ଉପରୁ।
ୟୁଭି ଲୁଇ ଭାଉଜ ପାଖରେ। ତ ଚାଲନ୍ତୁ।
କେତେ ବର୍ଷ ପରେ ଆଇଲ? ହଁ।
ସୁନ୍ଦର ଧଉଳି ଶାନ୍ତି ସ୍ତୂପ। ଲାଇଫର ପ୍ରଥମ ଥର। ବ୍ୟୁଟିଫୁଲ।
ତ ଫାଇନାଲି ଆସିକିରି ଧଉଳିରେ ଆମେ ପହଞ୍ଚିଲୁ, ଶାନ୍ତି ସ୍ତୂପ ଧଉଳି ପାଖରେ। ଇଏ ପୁରା ବିପାସନା। ତମେ ଦେଖିଲ ଧଉଳି?
15 ଦିନ ତଳେ
ତମ ଘର ପାଖରେ ତ।
କପୁଲ ହେଇକି ଠିଆ ହେଇଯାଅ, କପୁଲ ହେଇକି ଠିଆ ହେଇଯାଅ।
କପୁଲ ହେଇକି ଛିଡ଼ା ହୁଅ। ରାଧା ପାଖେ ତିନିଟା ଛୁଆ ଛିଡ଼ା ହୁଅ।
ବର୍ତ୍ତମାନ ଆମେ ସବୁବେଳେ ଧଉଳି ଆସୁ, କିନ୍ତୁ କେବେ ଫଟୋ ଉଠାଉନା। ଲୋକାଲ ବୋଲି କହିକି ନିଜ ଫୋନରେ ଫଟୋ ଉଠାଉ। କିନ୍ତୁ ଆଜି ଗୋଟେ ଏମିତିଆ ଫଟୋଟେ ଉଠାଉ ଯେଉଁଟାକି ଆମକୁ କପି ମିଳିବ।
ଆସ, ଏଇଠି ଆସ। କୋଉ ଜାଗାରେ ମତେ କହିଲ? ଆସ, ଆସ, ଏଇ।
ତ ବର୍ତ୍ତମାନ ୟୁଭିଙ୍କର ମୋର ଟିକେ ଏଇଠି ଧଉଳିରେ ଯେଉଁ ବୁଦ୍ଧିଷ୍ଟଙ୍କର ଏଇଠି ବାଜାଟା ବାଜୁଛି, ଦେଖାଉଛି ଆପଣଙ୍କୁ। ଦେଖିଲ ବାବା କେମିତି ବାଜୁଛି। ଭିତରକୁ ଯାଇ ହବ? ବାବା ଦେଖୁଛ ତ?
ମାନେ ଏଠି ସବୁ ଫଟୋ ସୁଟ୍ ବଗେରା ଚାଲିଛି। ଭାଇନା ଏଠି ସିଙ୍ଗଲ ଫଟୋ ଉଠେଇବେ। ମୋ ଭାଇ ରେଡି। ବାବା, କେତେ ଟଙ୍କା ଭାଇ ପ୍ରିଣ୍ଟ କଲେ? ତାଙ୍କର ଏଠି ସବୁ ସବସ୍କ୍ରାଇବର ଦେଖା ହେଇଗଲେଣି। ଆଉ ଏ ଭାଇ, ମୋର କେତେ ଟଙ୍କା ପଚାରୁଥିଲେ ଭାଇ? ଏଠି ବି ସବସ୍କ୍ରାଇବର ଦେଖା ହେଇଗଲେ ସମସ୍ତେ। କେତେ ସୁନ୍ଦର, ବହୁତ ଖୁସି ଲାଗେ ଗହଳି ଜାଗାରେ ଯେତେବେଳେ ସବସ୍କ୍ରାଇବର ଆମର ଦେଖା ହେଇଯାନ୍ତି, ବହୁତ ଖୁସି ଲାଗେ। ତ ବର୍ତ୍ତମାନ ୟୁଭି ଆଗରେ ପଳେଇଛି ଭାଉଜଙ୍କ ସହିତ। ଆଲେ କଣ କି କୁଆଲେ ଯାଉ ତ? ନାଇଁ ନାଇଁ, ମୁଁ ଯିବିନି।
ଭଲରେ ଶାନ୍ତଟାରେ ଆମ ଛୁଆଟା ଟିକେ ଶାନ୍ତ ହେଇନି।
ଶାନ୍ତ ଶାନ୍ତ।
ପିଲା ତମେ ଧରି ପାରିବନି ଭାଇ, ମୁଣ୍ଡ ଖରାପ କରିଦେବେ।
ଟିକେ ଏବେ ଆସିଛୁ ଧଉଳି ସ୍ତୂପ ଉପରକୁ, ଆଉ ସମସ୍ତେ ଆସିଛନ୍ତି ଦେଖିପାରୁଥିବେ। ଆଉ ଅଧା ଲୋକ ଆମର ରହିଯାଇଛନ୍ତି ତଳେ, ଆସିଲେନି। ଆଉ କହିଲେ ଆମେ ଚଢ଼ି ପାରିବୁନି, ଆମେ ତ ଦେଖିଛୁ, ଆମେ ଆଉ ଯିବୁନି। ଖାସ କରି ମୋ ସ୍ୱାମୀ।
ଭାଇନା ଏଠି ଡ୍ରୋନ୍ ସୁଟ୍ ଚଲେଇଛନ୍ତି ତାଙ୍କର, ଯେଉଁଟାକି ତାଙ୍କ ଚ୍ୟାନେଲରେ ଦେଖିବେ। ଆଉ ମୁଁ ତ ଉଡ଼େଇ ଶିଖୁନି, ମୁଁ ତ ଏଇଠି ଦେଖୁଛି କ'ଣ ଏ ବୁଲୁଛି ଘିରି ଘିରି ହେଇକି। ମୋର ଖାଲି ସିଧା ଯିବ, ତଳକୁ ଆସିବ, ହେଲା। ମୁଁ ଆଉ କିଛି ଶିଖିନି। ଆମ ଗାଡ଼ି ଏଇଠି କୋଉଠି ଅଛି? ଆମେ ତ ଗାଡ଼ି ନେଇକି ପଳେଇ ଆସିଛେ। ଫଟୋ ଉଠେଇ ସାରିଲା ପରେ ଭାଇ ଓଟିଜିରେ ଟ୍ରାନ୍ସଫର୍ କରୁଛନ୍ତି ଫଟୋ। ଖୁବ୍ ସୁନ୍ଦର ଫଟୋ ଏଇଟା, ଭାଇନାଙ୍କ ଫଟୋ ଦେଖେଇ ଦେଉଛି। ଗ୍ରୁପ୍ ଫଟୋଟା ବଢ଼ିଆ ହେଇଛି ପୁରା ଇନଷ୍ଟାଣ୍ଟ। ଏଇଠି ତ ଖୁସି ଗୋଟେ। ଆଉ ମୋ ପୁଅ ଖାଲି ମୁହଁଟା ତଳକୁ କରିଦେଇଛି। ଫଟୋଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ୟୁଭିକୁ ଦେଖନ୍ତୁ, ୟୁଭିର ପ୍ରଥମ ଥର ଧଉଳି ୟୁଭି ଆସିଛି ଆଉ ଫଟୋ ସୁଟ୍ ହେଇଛି। ଇନଷ୍ଟାଣ୍ଟ ମିଳିଗଲା ଆମକୁ ଫଟୋ। ମୁଁ କାଜୁ 250 ନେବି, ଆଜି ତିଆରି କରିବି ଘରେ।
ବସତଲ ଖେୟାଲ ଆସୁନଥିଲା।
ଭାଇ ଭାଇ ଭାଇ, ବାଜିଲା ବାଜିଲା।
ଆମର ଏଠି ରିଲ୍ ଚାଲିଛି ଭାଇ ଭାଇ ଆଉ ଭାଉଜର। ସଦା ଭାଉଜଙ୍କ ସେଠି ରିଲ୍ ଚାଲିଛି। ଏବେ ଉପରେ ଆସିକି ଦେଖୁଛି, ଫାର୍ଷ୍ଟ ଟାଇମ୍ ଆସିଛି ଧଉଳି। ୟୁଭି ତ ଆମ ୟୁଭି ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଧଉଳି ବୁଲିବା ପାଇଁ। ଆଉ ଖାଇନି ପିଇନି ବୁଲୁଛି, 3ଟା ବାଜିଲାଣି ନାଇଁ ୟୁଭି? ହଁ, ଖାଇନି, ଏବେ ଜଷ୍ଟ ତାକୁ ନେଇକି ଖୁଆଇବି। ଆଉ ଏଇଠି ଲୁଇ ଭାଉଜ ବି ଅଛନ୍ତି ଆମର।
ସବୁ ରିଲ୍ସରେ ବ୍ୟସ୍ତ।
ରିଲ୍ସରେ ବ୍ୟସ୍ତ ଯେ ଛୁଆକୁ ଖୁଆଇବା ପାଇଁ ବି ଭୁଲିଗଲେ।
ଏପଟେ ପଳେଇ ଆସି ସିଏ କରୁଛନ୍ତି।
ତାଙ୍କର ଭିଡ଼ିଓ ଚାଲିଛି। ଆଉ ଏବେ ତଳକୁ ଯିବୁ, ଆମର ଖାଇବା ବ୍ୟବସ୍ଥା ବି ହେଇଛି ଆମର ସବୁ ମାନେ।
ୟୁବି।
ୟୁବି।
ଛୁଆ ଗୁଡାକ।
ତ ଆମର ସବୁ ମଟନ ହେଇଛି, ଫେଭରେଟ୍ ଜିନିଷ ନା?
ପୁରା 4 କିଲୋ ମଟନ ଅଛି, ତାକୁ ଆଜି ଉଡେଇବୁ ପୁରା।
4 କିଲୋ। ଆମେ କେତେ ଜଣ କପଲ ଆସିଛେ? ଏକ, ଦୁଇ।
ବହୁତ ମେମ୍ବର କମ।
ମେମ୍ବର କଣ, କିନ୍ତୁ ଆଇଟମ୍ ବେଶୀ ହେଇଯାଇଛି। ପୁଣି ଖାଇବାର ଅଛି।
ଉଡେଇ ଖାଲି ଖାଇବାର।
ଚାଲନ୍ତୁ ଯିବା ଏବେ ତଳକୁ, କେତେବେଳେ ଖାଇବା ଆଉ ବୁଲାବୁଲି କରିବା। ତ ଚାଲୁ ଆମେ ଏବେ ତଳକୁ, କାରଣ ବହୁତ ବୁଲା ହେଇଗଲା, ଏବେ ଖାଇବା ପାଳି।
ଏତେ କମ ପାହାଚ ନା?
କେତେ ବାଟ ମୁଁ ଉପରକୁ ଚଢ଼ିକି ଯାଇଥିଲି, ହାଲିଆ ହେଇଗଲାଣି, ଯାଉଛି। କିନ୍ତୁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଉପରକୁ ଯାଇଥିଲି ଯେ ଭିଡ଼ିଓ କରିବାକୁ ଟିକେ ଭୁଲି ଯାଇଛି।
ସେତେବେଳୁ ଯାଇଛନ୍ତି, ଗଲା ଯାଇଥିବ।
ତ ବର୍ତ୍ତମାନ ଉପରେ ବୁଲାବୁଲି ସରିଗଲା। ଏଠି ସବୁ ସୁନ୍ଦର ସୁନ୍ଦର ବୁଦ୍ଧ ମୂର୍ତ୍ତି, ଗୋଟେ ନବାଗିରି ମୂର୍ତ୍ତି ବୁଦ୍ଧଙ୍କର ରଖିବା ପାଇଁ ପଚାରିନି ଏପର୍ଯ୍ୟନ୍ତ। ଏଠି ପୁରା ଜୋରଦାର ବାର୍ଗେନିଂ ହେଉଛି, ମୁଁ ଆଉ ସମ୍ଭାଳି ପାରିବିନି। ସେଠି ଉପରେ ଜୋରଦାର ବାର୍ଗେନିଂ ହେଉଛି। ସେ କହିଲା 120, ମୋ ସ୍ତ୍ରୀ କହିଲା 20 ଟଙ୍କାରେ ଦବ କି? କେତେ ସୁନ୍ଦର ହେଇଛ ଏ ଜଗନ୍ନାଥଙ୍କର, ଦେଖିଲ କେତେ ସୁନ୍ଦର ହେଇଛନ୍ତି।
ଜିନିଷ ବଢିଆ ଅଛି ନା?
ହୁଁ, ଘର ସଜାଇବା ପାଇଁ ବହୁତ ବଢିଆ ହେଇଛି।
ଘରର ଆଇଟମ କଥା ଯେତେବେଳେ ଆସିବ, ସୁମି ପୁରା ଡେଇଁ ପଡେ। ଘର ସଜା ଆଇଟମ କଥା ଆସିବ, ସୁମି ପୁରା ଡେଇଁ।
ଚୁ ହୁଁ, ପିଇବ ତ ସିଏ? ହୁଁ, ପିଇବନି। ଟିକେ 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 କଲି ପିଇଦେ। ଭାଇ, କଣ ଢକ ଢକ କରି ପିଉଛ? ଦିଅ। ଆମେ ଟିକେ ସେୟାରିଂ କରିବାକୁ ଭଲ ପାଉ।
ଆମର ସବୁ ସେୟାରିଂ, ଇଏ ବି ସେୟାରିଂ, ସିଏ ବି ସେୟାରିଂ।
ଧୀରେ ଯା, ପଡ଼ିଯିବ।
ମତେ ପଛରୁ କିଏ ପେଲା ଭଳିଆ ଲାଗୁଛି। ଆରେ କ'ଣ ହେ ହେ ଭାଇ, ବସ୍ ଛାଡ଼ିଗଲା, ରୁହ ଭାଇ, ହେ ଭାଇ, ବ୍ରେକ୍ ମାର। ଆଉ ଖାଲି ପେଲିଲା ଭଳିଆ ଲାଗୁଥିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ପୁରା ଭୋଜି ସ୍ପଟ୍ ଉପରକୁ। ଭୋକ ପୁରା ଜୋର ହେଲାଣି, ପୁରା ମଟନଟା ବାଡ଼େଇବା ଏଇନେ। ତାପରେ ଘରୁ ଗଲେ ପୁଣି ବହୁତ ସାରା କାମ ଅଛି ୟୁବିର ବାର୍ଥଡେ ପାଇଁ, ଆଉ ସମସ୍ତଙ୍କୁ ଇନଭିଟେସନ୍ କାର୍ଡ଼ ଏଇଠି ଇନଭାଇଟ୍ କରିବାକୁ ପଡ଼ିବ। ତାପରେ ଯିବା ଆଉ ଚାଲ।
Prawn chilli.
Chilli prawn ଓ ସାଲାଡ଼। ଏଟା ମହୁଟା, ଚିଲି କୋବିଟା ଆଉ ମୁଣ୍ଡଟା ଅଛି, ମୁଣ୍ଡଟା ଅଛି, ଖାଲି ଛେଚା ହବ ବୋଧେ। ଖାଲି ରସୁଣ ଲଙ୍କା ପଡ଼ିକି ଟିକେ ଛେଚା ହବ ମୁଣ୍ଡଟା। ମହୁ ପୁରା ଚିଲି ପ୍ରନ୍ ଅଛି।
ସଲିଡ୍ ହେଇଛି।
ଭାଇ, କରେ ଟିକେ ବାହାରେ ଦେଇଦବ, ଆଉ କାହିଁ ଲେଟ୍ କରେ, ଦେଇ ଦେଇଥିବେ।
ସେ ଭାଇ ଦେଇ ସାରିଛି, ଦେଇକି ସେ ରୋଷେଇ ଭାଇ ନିଜେ ଖାଇ ଚାଲିଲେ।
ଓ, ମଟନଟା ଖାଲି ଦେଖନ୍ତୁ, ମଟନଟା ପୁରା ଅଲଗା ପ୍ରକାର କ୍ୱାଲିଟିର, ତା ସାଙ୍ଗରେ ସାଲାଡ ବୋଉଲ।
ନାଳ ଗଳିଲାଣି, ନାଳ ଗଳିଲାଣି।
ଥର ବୋଇଲାଣି, ମୁଁ ଭିତରୁ ଟାଣି।
ଭାଉଜ, ଚିଲି ଚିକେନ କି ଏଇଟା? ହଁ। ତ ବର୍ତ୍ତମାନ ଆମର ଗୋଟେ ଭୋଜିଟେ ହେଉଛି ଏଠି। ଭୋଜିରେ କେବଳ ଚିଲି ଚିକେନ ଅଛି, ଆଉ କିଛି ନାହିଁ। ଓହୋ, ଏଟା ମଟନ, ଏଟା ଖାଲି ବେଲାରେ ଭାତ ଦରକାର ତ। ହଁ,
ଖାଲି ବେଲା।
ବଢ଼ିଆ ହେଇଛି ମଟନ। ଆମେ ଖାଇ ବସିଲୁ, ମଟନଟା ପୁରା ବଢ଼ିଆ ହେଇଛି, କିନ୍ତୁ ଝୋଳଟା ଯେଉଁ ପୁରା ଗ୍ରେଭିଟା କନସିଷ୍ଟେନ୍ସି ବଢ଼ିଆ ଅଛି, ସେଇଥିପାଇଁ ବଢ଼ିଆ ଲାଗୁଛି। ଚିଲି ପ୍ରନ୍ଟା ବି ବଢ଼ିଆ ଲାଗୁଛି। ହଁ।
ଟିକେ ଖାଇଦବା କି ମଟନ ଭାତ?
ଆମେ ଦି ଭାଇ ବସୁଛୁ, ଖାଇଦେବୁ। ଏଠି ଭାଇନାଙ୍କର ସରିଲାଣି। ଆଉ ଆମର ଯୋଉ ସ୍ପେଶାଲ ପାଗ, ଏଇଥିରୁ ଫିଲ୍ କରିକି ଜାଣିପାରିବା।
କଣ କଲା ସେ?
ତ ବର୍ତ୍ତମାନ ଖାଇ ପିଇକି ଟିକେ ଉଠିଲ ଭାଇ।
ଉଠା ଉଠି କଥା ଭାଇ କୁହନି।
ଆଉ ଉଠି ହଉନି, ଆଉ ଯେ ଠିଆ ହେଇଛି ବସି ହଉନି।
ବସିଲା ଲୋକ ଉଠିପାରିବେ, ଠିଆ ଲୋକ ବସିପାରିବେ।
ପୁରା ଖାଇଛୁ ଏମିତି ରେଟ୍ରେ, ମାନେ ବଢ଼ିଆ ହେଇଥିଲା, ଶୁଙ୍ଗୁନାହାନ୍ତି ତ। ମିଠା ଫିଠା ଡେଜର୍ଟ ଭାଇନା ଆମର ନେଇକି ଆସିଥିଲେ। ଆକ୍ଚୁଆଲି ଆମର ଓମଙ୍କର, ଓମ ଭାଇ ଆମର, ତାଙ୍କର ଗୋଟେ ପୁଅ ହେଇଥିବା ଖୁସିରେ ଗୋଟେ ମିଠା ବାଣ୍ଟୁଛନ୍ତି। ଆସନ୍ତୁ, ମୁଁ କହିବି, ଆଉ ପାଖକୁ ଆସନ୍ତୁ। ମୋ ଭାଇଙ୍କର ଗୋଟେ ପୁଅ ହେଇଥିବାରୁ ସେ ମିଠା କହିଲେ।
ଏ ବୋଉ।
ଭାଇ, ଆପଣ ସୁନ୍ଦରତାର ରାଜ କଣ?
ଆଉ ଗୋଟେ ହିରୋ ଅଛି ସେଠି।
ଆଉ ଗୋଟେ ହିରୋ ସେପଟେ।
ସିଏ ତ ଅମିତାଭ ବଚ୍ଚନ, ଆମର ତାଙ୍କୁ କହିବାର କଣ ଅଛି?
କଣ କହିଲା ସେତେବେଳେ? କିଏ କହିଲେ? ଅମିତ ଭାଇ କହିଲେ ଫାଷ୍ଟ ଧଉଳି, ତାପରେ ଇଏ।
ତାପରେ ଓମ।
ହିରୋ ଭିଲିଆନ ହେଲା ଅମିତ ଭାଇ।
ଅମିତ ଭାଇ ଭିଲିଆନ କରିସାରିଲେଣି ତମକୁ।
ଫଟୋ ଗୋଟେ ଉଠିବ ତାହେଲେ। ହଁ ନା।
ଛାଡୁନ, ଛାଡୁନ।
ତ ବର୍ତ୍ତମାନ ଆମେ ଆସିଯାଇଛୁ ଏଠି, ଗୋଟେ ଡ୍ରୋନ୍ ସଟ୍ ଭାଇନା କରିବେ। ଆଉ ଝୁମୁଆକୁ ଦେଖ, ଆସି ନେସି ହେଉଛି। ଆମର ବହୁତ କାମ ଅଛି ଆଗକୁ, ଫଙ୍କସନ୍ ଅଛି ବୋଧେ। ଆମେ ଆସିକି ଏଠି ହେଲେ ହେବ, ମାନେ ଭିଡ଼ିଓ ବନେଇଲେ ହେବ ଖାଲି। ପୁଅ ତ ଆମର ବ୍ୟାକଗ୍ରାଉଣ୍ଡରେ ଅଛି। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଡ୍ରୋନ୍ ସଟ୍ ହେବ, ଟିକେ ଏଠି ମଜାମସ୍ତି କରି ସନସେଟ୍ ଭ୍ୟୁଟାକୁ ଆମେ ଏନ୍ଜୟ କରୁଛୁ। ଦେଖିପାରୁଥିବେ କେତେ ସୁନ୍ଦର ସନସେଟ୍ ହେଉଛି। ତାପରେ ଏଠୁ ବାହାରିବା ଆଉ ତାପରେ ଯାଇକି ଦେଖିବା, ଆଜି ବହୁତ ସାରା କାମ ଅଛି, ସାରିବା। ଆଉ ଚାଲନ୍ତୁ, ଫଟୋ ଉଠଉଛୁ। ତିମି ମାଛଟା କି ଆଉ ଉଡ଼ନ୍ତା ମାଛ।
ହଁ, ଉଡ଼ିଲା ଉଡ଼ିଲା, ଆସରେ।
BJP, BJD, Congress.
ଭାଇ, ତା ପୋଜ ଦେଖୁଛ?
ଅଜା ଦେଖିଲେ ଟେନସନ୍ ହେଇଯିବେ। ତ ବର୍ତ୍ତମାନ ଆମର ସବୁ ସରିଗଲା, ଡ୍ରୋନ୍ ସଟ୍ ବି ହେଇଯାଇଛି। ଚାଲନ୍ତୁ ବାହାରିବା ଘରକୁ ଆଉ।
କାଲି ଆମେ ଭୋଜିରୁ ପଳେଇ ଆସିଛୁ ଆଉ ଭାଇମାନେ ସମସ୍ତେ ପଳେଇଲେ। ତ ଆମେ ଭାବିଛୁ ଏପଟେ ଯେଉଁ ଯେଉଁ କାର୍ଡ଼ ସବୁ ରହିଯାଇଛି, ସେସବୁ ଏକାଥରେ ଦେଇଦେବୁ, ତାପରେ ଘରକୁ ଯିବୁ। ତ ଚାଲନ୍ତୁ।
ଯେ ଆମର ଗୋଟେ ପଛ ଚକା ଲିକ୍ ହେଇଯାଇଛି।
ଗାଡ଼ିର
ମୁଁ ସେ ଟ୍ୟୁବଲେସ୍ରେ ବି ଚଲେଇକି ପଳେଇ ଆସିଲିଣି। ଖାଲି ଆଉ ଭଗବାନ ଡାକୁଛି, ଦୋକାନ ପର୍ଯ୍ୟନ୍ତ କେଉଁଠି ପ୍ରୋବ୍ଲେମ୍ ନ ହଉ। ଆଉ ପୁଅର ଗୋଡ଼ଟା ଟିକେ ପଛକୁ ଦେଇଦିଅ, ପହଞ୍ଚ।
ମୋ ପୁଅର ଗୋଡ଼ଟା।
ମୁଁ ଏକୁଟିଆ ଆସିଥିଲେ ଅଲଗା କଥା।
ପୁଅକୁ ନେଇକି ଆସିଛି ନା।
ମୋ ପୁଅ ଏବେ ଉଠି ଯାଇଛି ଆଉ ଆମେ ପହଞ୍ଚିନୁ ଏବେ ତ। ଏବେର ମାନେ ଗ୍ୟାରେଜ ଛକ କ୍ରସ୍ କରିସାରିଲାଣି। ତ ଆପଣମାନେ ଦେଖୁଥିବେ ଆମ ଭିଡ଼ିଓ କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆରେ, ଗୀତ କାଇଁ ବଜାଉଛ? ଆଉ ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ଆଗକୁ ମୋ ପୁଅର ଫାଷ୍ଟ ବାର୍ଥଡେ ବି ଅଛି, ସବୁ ପ୍ରିପାରେସନ୍ କରୁଛୁ। ଆଉ କାର୍ଡ଼ ମାନେ କାର୍ଡ଼ ଫାର୍ଡ଼ ସମସ୍ତଙ୍କୁ ଦିଆ ସରିଲାଣି, ଆଉ କିଛିଟା ବାକି ଅଛି। ଆଉ ସମସ୍ତଙ୍କୁ ଫୋନରେ, ଯେଉଁମାନଙ୍କ ପାଖକୁ ଯାଇପାରିଲୁନି, ଫୋନରେ ଇନଭାଇଟ୍ କରିଦେଇଛୁ। ଆଉ
କହିବାକୁ ଗଲେ ଇ କାର୍ଡ ବନେଇଥିଲୁ, କାର୍ଡ ବହୁତ କମ୍ ବନେଇଥିଲୁ।
କାର୍ଡ଼ ବହୁତ କମ୍ ବନେଇଥିଲୁ, ଇ କାର୍ଡ଼ ବନେଇଥିଲୁ, ଇ କାର୍ଡ଼ ସମସ୍ତଙ୍କ ପାଖକୁ ପଠେଇ ଦେଇଛୁ। ତ ଆଗକୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବୁ। ଓହୋ, ଦୁଗୁଲ ଦୁଗୁଲ ଦୁଗୁଲ।
ସେ ଗୋଟେ କ'ଣ କହିଲା?
ସେ କ'ଣ ଗୋଟେ କହିଦେଲା।
ଆସିବେ ଆପଣ ବାର୍ଥଡେରେ ଆଉ।
ଆସିବେ ଆପଣ ବାର୍ଥଡେରେ। କ କ କ।
ୟୁବି। ଛାଡ଼, ତୁ ହାତ ଛାଡ଼। ତ ୟୁବି ଏଠି ବସିକି ପେନ୍ଟାକୁ ଧରିକି ପେନ୍ଟା ଛଡ଼େଇଲେ କେମିତି ରାଗୁଛି ଦେଖ। ପେନ୍ଟା ଦେ। ହଁ, ନେ ନେ। ପେନ୍ରେ ବାବା ଲେଖନ୍ତି, ନେ ଧରୁନୁ। ଦେଖ ତାକୁ କ'ଣ ହଉଛି। ୟୁବି, ୟୁବି, ପେନ୍ଟା ଦେଲୁ, ଦେ ଦେ। ଓହୋ, ହଁ, ଲେଖ ଲେଖ। ଗେଞ୍ଜି ହେଇଯିବ ପେଟରେ। ଆମେ ସେପଟ ଘରକୁ ଯାଉଛୁ। ମୋର ତ ଯେହେତୁ ଲିକ୍ ହେଇଥିଲା, ଆଉ ଦୋକାନ ବଜାର କିଛି ଖୋଲା ହେଇନି। ମୁଁ ସ୍କୁଟି ନେଇକି ଯାଉଛି ଆଉ ତ୍ରିଶୁ ଆଉ ପୁଅ ହେରିକାଙ୍କୁ କ୍ୟାବ୍ରେ ପଠେଇ ଦେଇଛି। ଆଉ ବହୁତ ଦିନ ଭିଡ଼ିଓ ବି ଆସୁନଥିଲା, ଏଠି ନେଟୱାର୍କ ଇସ୍ୟୁଜ୍ ଥିଲା, ପ୍ଲସ୍ ସେପଟେ ବି ବହୁତ ସାରା କାମ ପେଣ୍ଡିଂ ଅଛି। ତାପରେ ପାର୍ସଲ ଫାର୍ସଲ ଆସିଛି, ସେସବୁ ରିସିଭ୍ କରିବାର ଅଛି। ସେମିତିରେ ବି ଗୋଟେ ଦିନ ପୂର୍ବରୁ ପଳେଇଲି କ'ଣ, ସେପଟେ ବି କାମ ଅଛି। ଆଉ ତ ଚାଲନ୍ତୁ ଯିବା, ଦେଖାଉଛି ୟୁବିକୁ କେମିତି ଚାହିଁଛି ଆଉ ଝରକା ବାଟେ। ଟାଇଗର ଯାଉଛି ବର୍ତ୍ତମାନ, ମୋତେ ଏଇନେ ଦେଖିବ। ଆଉ ବର୍ତ୍ତମାନ ମୁଁ ତ କ୍ରସ୍ କରି ପଳେଇ ଆସିଲି ଆଉ ୟୁବିର ଭିଡ଼ିଓ କରିପାରିଲିନି। ଆଉ ସେମାନେ କ୍ୟାବ୍ରେ ଆସିକି ପହଞ୍ଚୁଛନ୍ତି, ମୁଁ ତାଙ୍କ ପଛେ ପଛେ ଆସିଲି, କିନ୍ତୁ ଯେହେତୁ ଗଳିଟା ସଟକିନା ଏକୁଟିଆ ପଳେଇ ଆସିଲି। ଆଉ ପାପା ପାପା, ଆଉ ଏଇନେ କଥା କହିବନି। କ୍ୟାମେରା ଲାଇଟ୍ ପଡ଼ିଗଲା। ଆଉ କ୍ୟାମେରା ଲାଇଟ୍ ଏବେ କିଛି ଜାଣିନି, ଆଉ ପୁରା ନିରୀହ ହେଇଗଲା ସାଙ୍ଗେ ସାଙ୍ଗେ। Papa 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 papa, back to home ବାବା।
Back to home ବାବା।
ପାପା।
ପା ମା ଧା ନି ସା ଗିନି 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 ସା ପୁତୁନ ପୁତୁନ ସା। ଚୁପ ହେଇଗଲା, ଦେଖିଲ, back to my line.
You
ପା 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 ଦିଅ।
ଚଢ଼ି ପାରୁନି ସେ।
ପା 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 ପା।
ବାପା ପା ଦଉଛୁ ନା କ'ଣ କରୁଛୁ ମତେ?
ପାପାକୁ ଦେଇଦିଅ ଟିକେ। ଦାଢ଼ି ଫାଡ଼ି clean shave, only clean shave.
ନାଇଁ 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 ନାଇଁ।
ଆଉ କିଏ କିଏ ଥିଲା ଦେଖ।
ୟୁବିକୁ ଦେଖ କେମିତି ଦୁଷ୍ଟ। ନାଇଁ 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 ନାଇଁ। ନାଇଁ ନାଇଁ, ବନ୍ଦ କରିଦେବୁ ବାବା। ଅଭି କିଏ? ତମେ କ'ଣ ଗୁଣ୍ଡା ହେଇଛ? ଇଏ ଗୁଣ୍ଡା, ଏ ଗୁଣ୍ଡା, ମିଠା କଥା କହି ଫସେଇ ଦେଲା। ଏ କ'ଣ ଗୋଟେ ପିଞ୍ଚ ଗୁଣ୍ଡା?
ଗୁଣ୍ଡା ହେଇଛି, ଗୁଣ୍ଡା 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 ପୁଅ, ଗୁଣ୍ଡା ପୁଅ। I I କି କହୁଛି।
ସୋ ବର୍ତ୍ତମାନ ସମୟ ଆସି ହେଇଗଲାଣି ଗୋଟେ ପାଖାପାଖି। ଆଣ୍ଡ ଆପଣମାନେ ତ ଦେଖିଲେ ଯେମିତିକି ମୁଁ ସେପଟ ଘରୁ ପଳେଇ ଆସିଛି। ଆଣ୍ଡ ଆଜିର ଭିଡ଼ିଓ ତ ଥମ୍ବନେଲ୍ ଦେଖି ଆପଣମାନେ ପୁରା ଆଶା କରୁଛି ଭିଡ଼ିଓଟିକୁ ପୁରା ଏନ୍ଜୟ କରିଥିବେ, କାହିଁକିନା ଆମର ଗୋଟେ ଘୋ ଘାଟ ହେଲା ବହୁତ ବହୁତ ଦିନ ପରେ। ଯେମିତି ବହୁତ କେତେ ହେଇଗଲାଣି ତଥାପି 6-7 ମାସ, ହଁ, 6-7 ମାସ ପାଖାପାଖି ହେଇଯିବଣି ଆମର ଦେଖା ହେଇଥିଲା। ଗୋଟେ ବଢ଼ିଆ ଆଜି ଭଳିଆ ଯେମିତି ଭୋଜି ଆଉ ମିଟଅପ୍, ଗୋଟେ ଛୋଟ ମିଟଅପ୍ ଟାଇପ୍ର ଆମ ଭିତରେ ଗୋଟେ ଭୋଜି ହେଇଥିଲା। ଆଣ୍ଡ ବହୁତ ବଢ଼ିଆ ଲାଗେ, ଏକାଠି ଏଠି ବହୁତ ମଜାମସ୍ତି କରିଥିଲୁ। ଆଉ ସ୍ପେଶାଲି କହିବାକୁ ଗଲେ ପାଖରେ ଥିଲା ବୋଲି ବହୁତ ବେଶୀ ଭଲ ଲାଗିଲା।
ଆଉ ଦୂର ଭଲ ଜାଗା, ଦୂର ଜାଗା ଗଲେ ଭଲ ଲାଗେ, କିନ୍ତୁ ପାଖରେ ଯେହେତୁ ଯିଏ ଯାହାର ସମସ୍ତେ ସମସ୍ତଙ୍କ ଟାଇମିଂରେ ପଳେଇ ଆସିଲେ। ଆଣ୍ଡ ବହୁତ ମଜାମସ୍ତି କରିଥିଲୁ, ଆପଣମାନେ ତ ଭିଡ଼ିଓରୁ ଦେଖିକି ଜାଣିପାରିଥିବେ। ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ତ ଏବେ ଏପଟ ନୂଆ ଘରକୁ ପଳେଇ ଆସିଛି। ଆଉ ଇବେ ହେରିକା ତ ଶୋଇ ପଡ଼ିଲେଣି, ଗୋଟେ ହେଲାଣି। ତ ମୁଁ ଜଷ୍ଟ ଭିଡ଼ିଓ ଏଡ଼ିଟ୍ କରୁଥିଲି, ଜଷ୍ଟ ଭିଡ଼ିଓ ସରିଲା। ଆଉ ଡେରି ନକରି ଆଜିର ଭିଡ଼ିଓ ଟିକେ ଏଣ୍ଡ କରିବା। ଆଉ ତ ଚାଲନ୍ତୁ, ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।